ନମସ୍କାର, ଟପ୍ 10 ନ୍ୟାସନାଲକୁ ସ୍ୱାଗତ କରୁଛି ମୁଁ ଗାଗାରିନ। ବର୍ତ୍ତମାନ ଦେଖିବା 10ଟି ଜାତୀୟ ଖବର। ଜୋ ବାଇଡେନ୍ ନେଲେ କରୋନା ଭ୍ୟାକ୍ସିନ୍। ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଜୋ ବାଇଡେନ୍ ସାର୍ବଜନିକ ଭାବେ କରୋନା ଟିକା ନେଇଛନ୍ତି। ଫାଇଜର ଦ୍ୱାରା ପ୍ରସ୍ତୁତ ଟିକା ନେଇଛନ୍ତି 78 ବର୍ଷୀୟ ବାଇଡେନ୍। ଏହି ଟିକାକୁ ଫାଇଜର ଓ ବାୟୋ ଏନ୍ଟେକ୍ ମିଳିତ ଭାବେ ତିଆରି କରିଛନ୍ତି। ଲୋକମାନେ କିପରି ସଚେତନ ହେବେ ସେ ନେଇ ଆମେରିକା ପ୍ରଶାସନ ଏହି ପଦକ୍ଷେପ ଗ୍ରହଣ କରିଥିଲା। ଡେଲୱାରେ ଖ୍ରୀଷ୍ଟିଆନ କେୟାର ହସ୍ପିଟାଲ ନର୍ସ ବାଇଡେନଙ୍କୁ କରୋନା ଭ୍ୟାକ୍ସିନ୍ ଲଗାଇଥିଲେ। ଆମେରିକାରେ ଗତ ସପ୍ତାହରେ କୋଭିଡ-19 ମୁକାବିଲା ପାଇଁ ଟିକାକରଣ ପ୍ରକ୍ରିୟା ଆରମ୍ଭ ହୋଇଥିଲା। କିନ୍ତୁ ଡୋନାଲ୍ଡ ଟ୍ରମ୍ପଙ୍କ ସମେତ ଆହୁରି ଅନେକ ବରିଷ୍ଠ ଅଧିକାରୀ ଟିକା ନେଇନାହାନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଲିଜନ୍ ଅଫ୍ ମେରିଟ୍ ସମ୍ମାନ। ଭାରତ ଓ ଆମେରିକା ମଧ୍ୟରେ ଥିବା ସମ୍ପର୍କକୁ ଆହୁରି ମଜବୁତ କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆମେରିକାର ପ୍ରତିଷ୍ଠିତ ଲିଜନ୍ ଅଫ୍ ମେରିଟ୍ ଆୱାର୍ଡ ସମ୍ମାନରେ ସମ୍ମାନିତ କରାଯାଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମୋଦିଙ୍କୁ ଏହି ସମ୍ମାନରେ ପ୍ରଦାନ କରିଛନ୍ତି। ଲିଜନ୍ ଅଫ୍ ମେରିଟ୍ ଆମେରିକାର ସବୁଠାରୁ ଅନ୍ୟତମ, ଯାହାକୁ କୌଣସି ଆମେରିକୀୟ ସୈନ୍ୟ ଅଫିସର, ଦେଶ ପାଇଁ କିଛି ଭଲ କାମ କରିଥିବା ବ୍ୟକ୍ତି ବା ଅନ୍ୟ ଦେଶର ପ୍ରମୁଖଙ୍କୁ ପ୍ରଦାନ କରାଯାଏ। ସରକାରୀ ଚାକିରିରେ ସାଧାରଣ ବର୍ଗର ପଦବୀ ସବୁ ଶ୍ରେଣୀ ପାଇଁ ଉପଲବ୍ଧ ହେବ। ଏଥିରେ ଓବିସି, ଓସିସି ଏବଂ ଏସ୍ଟି ଶ୍ରେଣୀ ମଧ୍ୟ ଅନ୍ତର୍ଭୁକ୍ତ। ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି ଯେ ସରକାରୀ ଚାକିରିରେ ସାଧାରଣ ବର୍ଗ ପଦବୀ ସବୁ ଶ୍ରେଣୀ ପାଇଁ ଉପଲବ୍ଧ। Justice U U Lalit, justice Rabindra Bhat ଏବଂ ଜଷ୍ଟିସ୍ ହୃଷିକେଶ ରାୟଙ୍କ ଏକ ବେଞ୍ଚ ସାଧାରଣ ବର୍ଗରେ ସଂରକ୍ଷିତ ଶ୍ରେଣୀର ଯୋଗ୍ୟ ପ୍ରାର୍ଥୀଙ୍କୁ ଅସ୍ୱୀକାର କରିବା ଏବଂ ତାପରେ ଚାକିରି ବାଛିବା ସାମ୍ପ୍ରଦାୟିକ ସଂରକ୍ଷଣ ଭଳି ହେବ। ଜଷ୍ଟିସ୍ ଲଲିତ ଏକ ରାୟରେ କହିଛନ୍ତି ଯେ ସଂରକ୍ଷିତ ଶ୍ରେଣୀର ପ୍ରାର୍ଥୀମାନେ ସାଧାରଣ ବର୍ଗରେ ଚୟନ କରିବାର ଅଧିକାର ପାଇଛନ୍ତି। ଜଷ୍ଟିସ୍ ଭଟ୍ଟ ଖୋଲା ବର୍ଗ ଏକ କୋଟା ନୁହେଁ, ବରଂ ସମସ୍ତ ମହିଳା ଏବଂ ପୁରୁଷଙ୍କ ପାଇଁ ଉପଲବ୍ଧ ବୋଲି କହିଛନ୍ତି। ଉତ୍ତରପ୍ରଦେଶରେ କନେଷ୍ଟବଳ ଚୟନ ପାଇଁ 2013 ପରୀକ୍ଷାରେ ଅଂଶଗ୍ରହଣ କରିଥିବା ସମ୍ପୃକ୍ତ ଦୁଇ ପ୍ରାର୍ଥୀଙ୍କ ଦ୍ୱାରା ଦାଖଲ ହୋଇଥିବା ଏକ ପିଟିସନ ଆସିଥିଲା। ଓବିସି ମହିଳା ବର୍ଗର ପ୍ରାର୍ଥୀ ସୋନମ ଟୋମର ଅଭିଯୋଗ କରିଛନ୍ତି ଯେ ଚାକିରି ପାଇଥିବା ସାଧାରଣ ବର୍ଗର ମହିଳା ପ୍ରାର୍ଥୀଙ୍କ ଅପେକ୍ଷା ସେ ଅଧିକ ମାର୍କ ପାଇଛନ୍ତି। ଅଦାଲତ କହିଛନ୍ତି ଯେ ମନୋନୀତ ପ୍ରାର୍ଥୀଙ୍କୁ ତାଲିମ ଦିଆଯାଇଥିବା ଏବଂ ସେମାନେ ବର୍ତ୍ତମାନ ଚାକିରିରେ ଅଛନ୍ତି ଏବଂ ତଥାପି ପର୍ଯ୍ୟାପ୍ତ ସଂଖ୍ୟକ ଖାଲି ପଦବୀ ଉପଲବ୍ଧ ଅଛି। ସାଧାରଣ ବର୍ଗ ମନୋନୀତ ମହିଳା ପ୍ରାର୍ଥୀଙ୍କ ଅପେକ୍ଷା ଅଧିକ ମାର୍କ ପାଇଥିବା ଓବିସି ମହିଳା ବର୍ଗ ପ୍ରାର୍ଥୀଙ୍କୁ ଚିଠି ପ୍ରଦାନ କରିବାକୁ କୋର୍ଟ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆମେରିକାର ଚିକାଗୋରେ ହାଇଦ୍ରାବାଦର ଜଣେ 43 ବର୍ଷୀୟ ବ୍ୟକ୍ତିଙ୍କୁ ଗୁଳି କରାଯାଇଥିବା ସୂଚନା। ବ୍ୟକ୍ତି ଜଣକ ହେଲେ ମୁଜିବୁଦ୍ଦିନ। ମୁଜିବୁଦ୍ଦିନଙ୍କ ପତ୍ନୀ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେଟି ରାମା ରାଓଙ୍କୁ ଚିଠି ଲେଖିଛନ୍ତି ଯେ ତାଙ୍କୁ ଚିକାଗୋରେ ଗୁଳି କରାଯାଇଛି ଏବଂ ସେ ଗୁରୁତର ଆହତ ହୋଇଛନ୍ତି। ବ୍ୟକ୍ତିଙ୍କ ପରିବାର ଦାବି କରିଛନ୍ତି ଯେ ମୁଜିବୁଦ୍ଦିନଙ୍କୁ ଗୁଳି ମାରି ହତ୍ୟା କରାଯାଇଥିଲା, ପରେ ତାଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ମୁଜିବୁଦ୍ଦିନଙ୍କ ପତ୍ନୀ, ପିଲା ଏବଂ ମା ହାଇଦ୍ରାବାଦରେ ରୁହନ୍ତି। ତାଙ୍କ ପତ୍ନୀ କହିଛନ୍ତି ଯେ ମୋ ସ୍ୱାମୀଙ୍କ ଯତ୍ନ ନେବାକୁ କେହି ନାହାନ୍ତି। ଆମେ ଅନୁରୋଧ କରୁଛୁ ଯେ ଭାରତୀୟ ଦୂତାବାସ ଏବଂ ଆମେରିକାରେ ଥିବା ଭାରତୀୟ କନସୁଲେଟ୍ ସେମାନଙ୍କ ନିକଟରେ ପହଞ୍ଚିବାକୁ ଏବଂ ସେମାନଙ୍କୁ ଚିକିତ୍ସା ସହାୟତା କରିବାକୁ ଚେଷ୍ଟା କରନ୍ତୁ। ସେ ଆମେରିକାର କନସୁଲେଟ୍ରୁ ହାଇଦ୍ରାବାଦ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି ଯେ ଏହି ପରିବାର ସଦସ୍ୟମାନେ ଆମେରିକା ଯିବା ପାଇଁ ଜରୁରୀକାଳୀନ ଭିସା ପାଇବାକୁ। ମୁଜିବୁଦ୍ଦିନଙ୍କ ରୁମମେଟ୍ଙ୍କ ସୂଚନାରୁ ଜଣାଯାଇଛି ଯେ ଦୁଇ ଜଣ ଲୋକ ମୁଜିବୁଦ୍ଦିନଙ୍କୁ ଟାର୍ଗେଟ କରିଛନ୍ତି। ସେମାନଙ୍କ ତାଙ୍କ ନଜରରେ ରଖିଥିଲେ, ପରେ ବନ୍ଧୁକ ମୁନରେ କାରରୁ ଓହ୍ଲାଇବାକୁ ବାଧ୍ୟ କରିଥିଲେ। ଖାନ କହିଛନ୍ତି ଯେ ପରେ ଦୁହେଁ ମୁଜିବୁଦ୍ଦିନଙ୍କ ସହ ଲୁଟ୍ କରି ତାଙ୍କ ଉପରକୁ ଗୁଳି ଚଳାଇ ତାଙ୍କ କାରରୁ ଖସି ପଳାଇଥିଲେ। ରାଜଧାନୀ ଦିଲ୍ଲୀ ସମେତ ସମଗ୍ର ଉତ୍ତର ଭାରତରେ ଆଗାମୀ 4 ଦିନ ପ୍ରବଳ ଥଣ୍ଡା ଜାରି ରହିବାର ସମ୍ଭାବନା ରହିଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଶୀତ ଲହରୀ ଯୋଗୁଁ ସାଧାରଣ ଜୀବନଯାତ୍ରା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଆଜି ଦିଲ୍ଲୀରେ ସର୍ବନିମ୍ନ ତାପମାତ୍ରା 5.3 ଡିଗ୍ରୀ ସେଲସିୟସ ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ତାପମାତ୍ରା ପୁଣି କମିବାର ସମ୍ଭାବନା ରହିଛି। ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ ଏବଂ ଲଦାଖ ଅଞ୍ଚଳରେ ତାପମାତ୍ରା ଗତ ସପ୍ତାହ ତୁଳନାରେ ଯଥେଷ୍ଟ କମ୍ ରହିଛି। କେତେକ ଅଞ୍ଚଳରେ ତୁଷାରପାତ ମଧ୍ୟ ଜାରି ରହିଛି। ତାପମାତ୍ରା କମିବା ଯୋଗୁଁ ଘନ କୁହୁଡ଼ି ହେବାର ସମ୍ଭାବନା ଥିବା ପାଣିପାଗ ବିଭାଗ କହିଛି। ଏନେଇ ସତର୍କ ସୂଚନା ଜାରି କରାଯାଇଛି। ଦେଶରେ ଦୈନିକ ସଂକ୍ରମଣ କମୁଛି। ଗତ 24 ଘଣ୍ଟାରେ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1,46,111କୁ ବୃଦ୍ଧି ପାଇଛି। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 1,75,00,116। ଗତ 24 ଘଣ୍ଟାରେ 11,121 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଦେଶରେ ଦିନକରେ 301 ଜଣଙ୍କର କରୋନାରେ ମୃତ୍ୟୁ ଘଟିଛି। ଆଶ୍ୱାସନା ବିଷୟ, ଦେଶରେ ବର୍ତ୍ତମାନ ସୁଦ୍ଧା ସୁସ୍ଥ ହୋଇସାରିଲାଣି 96,36,487 ଜଣ। ସେପଟେ ସକ୍ରିୟ ଆକ୍ରାନ୍ତ ରହିଛନ୍ତି 2,92,518।
ବକ୍ସିଂ ଡେ ଟେଷ୍ଟରେ ବିହାରୀଙ୍କ ସ୍ଥାନରେ ଖେଳିପାରନ୍ତି ଜାଡେଜା। ଅଷ୍ଟ୍ରେଲିଆ ବିପକ୍ଷ ବକ୍ସିଂ ଡେ ଟେଷ୍ଟ ପାଇଁ ରବୀନ୍ଦ୍ର ଜାଡେଜାଙ୍କ ଅଗ୍ରଗତି ଉପରେ ନଜର ରଖିଛି ଭାରତୀୟ ଟିମ୍ ମ୍ୟାନେଜମେଣ୍ଟ। ମ୍ୟାଚ୍ ପୂର୍ବରୁ ଯଦି ସେ ଫିଟ୍ ମନେ ହୁଅନ୍ତି, ତେବେ ତାଙ୍କୁ ହନୁମା ବିହାରୀଙ୍କ ସ୍ଥାନରେ ଚୂଡ଼ାନ୍ତ ଏକାଦଶରେ ସାମିଲ କରାଯାଇପାରେ। ପ୍ରଥମ ଅନ୍ତର୍ଜାତୀୟ ଟି-20 ବେଳେ ଜାଡେଜାଙ୍କ ମୁଣ୍ଡରେ ବଲ୍ ବାଜିଥିଲା। ପୁନଶ୍ଚ ତାଙ୍କର ହାମଷ୍ଟ୍ରଙ୍ଗ ଇଞ୍ଜୁରି ଥିଲା, ଯାହାଫଳରେ ସେ ପ୍ରଥମ ଟେଷ୍ଟରୁ ବାଦ୍ ପଡ଼ିଥିଲେ। ଡିସେମ୍ବର 26ରୁ ମେଲବୋର୍ଣ୍ଣଠାରେ ଦ୍ୱିତୀୟ ଟେଷ୍ଟ ଆରମ୍ଭ ପୂର୍ବରୁ ସେ ଠିକ୍ ହୋଇଯାଇଥିବେ ବୋଲି ଅନୁମାନ କରାଯାଉଛି। 2022ରେ ହେବାକୁ ଥିବା ଆଇପିଏଲ୍ରେ ପ୍ରବେଶ କରିପାରନ୍ତି 10ଟି ଟିମ୍। 10ଟି ଦଳର ଅଂଶଗ୍ରହଣକୁ Board of Control for Cricket of ଇଣ୍ଡିଆର ବାର୍ଷିକ ସାଧାରଣ ସଭାରେ ଅନୁମୋଦନ କରାଯାଇପାରିବ। ଏହା 2022ରୁ କାର୍ଯ୍ୟକାରୀ ହେବ। ଗୁରୁବାର ଦିନ ଅହମ୍ମଦାବାଦରେ ଅନୁଷ୍ଠିତ ହେବାକୁ ଥିବା ବୈଠକରେ ନୂତନ ଆଇପିଏଲ୍ ଫ୍ରାଞ୍ଚାଇଜି ଅନ୍ତର୍ଭୁକ୍ତ କରିବା ପ୍ରସଙ୍ଗ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେବ। ବିସିସିଆଇର ଜଣେ ବରିଷ୍ଠ ଅଧିକାରୀ ଗୋପନୀୟତା ସର୍ତ୍ତରେ ପିଟିଆଇକୁ କହିଛନ୍ତି ଯେ ଏହି ପ୍ରସଙ୍ଗରେ ଅନେକ ଉପାୟ ଅଛି, ଯାହା ଉପରେ ଆଲୋଚନା ହେବା ଆବଶ୍ୟକ। 10ଟି ଦଳର ଆଇପିଏଲ୍ରେ 94ଟି ମ୍ୟାଚ୍ ଆୟୋଜିତ ହେବ। ବଲିଉଡ ଅଭିନେତ୍ରୀ ଗୌହର ଖାନ ତାଙ୍କ ପ୍ରେମିକ ଜାଇଦ ଦରବାରଙ୍କ ସହ ବିବାହ ବନ୍ଧନରେ ବାନ୍ଧି ହେବେ। ତାଙ୍କ ଘରେ ବିବାହ ପ୍ରସ୍ତୁତି ଆରମ୍ଭ ହୋଇଛି। ଗତକାଲି ତାଙ୍କର ଚିକିତ୍ସା ସମାରୋହ ଅନୁଷ୍ଠିତ ହୋଇଥିଲା। ଗୌହର ତାଙ୍କ ଇନଷ୍ଟାଗ୍ରାମରେ ଚିକିତ୍ସା ସମାରୋହର ଚିତ୍ର ସେୟାର କରିଛନ୍ତି, ଯେଉଁଥିରେ ସେ ହଳଦିଆ ରଙ୍ଗର ଲେହେଙ୍ଗାରେ ଦେଖିବାକୁ ମିଳିଛନ୍ତି। ଏହା ସହିତ ସେ ପୁଷ୍ପ ଅଳଙ୍କାର ମଧ୍ୟ ପିନ୍ଧିଛନ୍ତି। ଜାଇଦ ଦରବାର ଏହି ସମୟ ମଧ୍ୟରେ ହଳଦିଆ କୁର୍ତ୍ତା ସହିତ ଧଳା ପାଇଜାମା ପିନ୍ଧିଛନ୍ତି। ଦୁହିଁଙ୍କର ରୋମାଣ୍ଟିକ୍ ଫଟୋ ମଧ୍ୟ ସେୟାର କରିଛନ୍ତି। ଏହି ଫଟୋକୁ ଅନେକ ତାରକା ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଡିସେମ୍ବର 25ରେ ଗୌହର ଏବଂ ଜାଇଦ ମୁମ୍ବାଇର ଆଇଟିସି ମରାଠା ହୋଟେଲରେ ରୀତିନୀତି ଅନୁସାରେ ବିବାହ କରିବେ, ଯେଉଁଠାରେ କେବଳ ପରିବାର ଏବଂ ଘନିଷ୍ଠ ବ୍ୟକ୍ତି ଯୋଗଦେବେ। ସଲମାନ ଖାନଙ୍କ ଫିଲ୍ମ ଟିଜର ରିଲିଜ୍। ଲୋକପ୍ରିୟ ନିର୍ଦ୍ଦେଶକ ମହେଶ ମଞ୍ଜରେକରଙ୍କ ସାରଗାଡ଼ିରେ ନିଜ କ୍ୟାରିୟରକୁ ପୁନରୁତ୍ଥାନ କରିବାକୁ ଚେଷ୍ଟା କରୁଥିବା ଅଭିନେତା ଆୟୁଷ ଶର୍ମା ତାଙ୍କ ଆଗାମୀ ଚଳଚ୍ଚିତ୍ର ଫାଇନାଲରେ ପ୍ରଥମ ସିନେମାରେ ପ୍ରକାଶ କରିଥିଲେ। ଏ ଲୁକ୍ ସଲମାନ ଖାନଙ୍କ ସୋସିଆଲ ମିଡିଆରେ ମୁକ୍ତିଲାଭ କରିଥିଲା। ସଲମାନ ଖାନଙ୍କ ଚଳଚ୍ଚିତ୍ର ବଜରଙ୍ଗୀ ଭାଇଜାନରେ ମୁନି ଭୂମିକାରେ ଅଭିନୟ କରୁଥିବା ଅଭିନେତ୍ରୀ ହର୍ଷାଲି ମଲହୋତ୍ରାଙ୍କ ପାଇଁ ପ୍ରଶଂସକଙ୍କ ପାଇଁ ଏକ ଖୁସି ଖବର ଆସିଛି। ଏକ ନୂଆ କାହାଣୀ ସହିତ, ନୂଆ ବର୍ଷରେ ନୂଆ ଉଦ୍ଦେଶ୍ୟ ସହିତ ହର୍ଷାଲି ପୁଣି ଥରେ ଛୋଟ ପରଦାକୁ ଫେରିଛନ୍ତି। ସୋସିଆଲ ମିଡିଆରେ ଅନେକ ଚର୍ଚ୍ଚାରେ ରହି ଆସିଛି ପିତା ଏବଂ ଝିଅଙ୍କ ସମ୍ପର୍କ ଉପରେ ଆଧାରିତ। ବର୍ତ୍ତମାନ ସଲମାନ ଖାନଙ୍କ ବିବାଦୀୟ ରିଆଲିଟି ଶୋ ଟିକଟକ୍ ତାରକା ତଥା ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ନେତା ସୋନାଲି ଫୋଗାଟକୁ ଦେଖିବାକୁ ମିଳିବ। ବର୍ତ୍ତମାନ ଟପ୍ 10 ନ୍ୟାସନାଲ କ୍ୱାଇଟ୍ ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ news6odia.com। ରହୁଛୁ, ନମସ୍କାର।